ଭବାନୀପାଟଣା ଘୋଡ଼ାଘାଟ ଛକରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବୃଦ୍ଧଙ୍କୁ ସହାୟତାର ହାତ ବଢ଼ାଇଲେ ଯୁବଗୋଷ୍ଠୀ। କାହା ପାଇଁ ଅଛି ପୋଲିସ ଏବଂ ଆମ୍ବୁଲାନ୍ସ ସେବା? ଜରୁରୀ ସମୟରେ ମିଳୁନି ସେବା। ଦୁର୍ଘଟଣା ସମୟରେ ଅପେକ୍ଷା କରିବାକୁ ପଡୁଛି ଘଣ୍ଟା ଘଣ୍ଟା। କଳାହାଣ୍ଡିରୁ ପୁଣି ଥରେ ଏଇଭଳି ଏକ ଘଟଣା ଦେଖିବାକୁ ମିଳିଛି। ଭବାନୀପାଟଣା ସହର ଘୋଡ଼ାଘାଟ ଛକଠାରେ ସନ୍ଧ୍ୟା ୬ଟା ସମୟରେ ସ୍ଥାନୀୟ ପୁରୁଣା ପଡ଼ା ନିବାସୀ ୮୦ ବର୍ଷୀୟ ବୀର କରୁଆଁ ନାମକ ଜନୈକ ବ୍ୟକ୍ତି ରାସ୍ତା ପାର ହେଉଥିବା ସମୟରେ ଜୟପୁର ଆଡ଼କୁ ଯାଉଥିବା OR 09 F 1225 truck ଧକ୍କା ଦେବା ଫଳରେ ତଳେ ପଡ଼ିଯାଇଥିଲେ ବୃଦ୍ଧ ଜଣକ। ଫଳରେ ଟ୍ରକ୍ ଚକଟି ତାଙ୍କ ଡାହାଣ ଗୋଡ଼ ଉପରେ ମାଡ଼ି ଯାଇଥିଲା। ଘଟଣାସ୍ଥଳରେ ଥିବା କିଛି ଯୁବକ ଆମ୍ବୁଲାନ୍ସ ପାଇଁ ୧୦୮ ଏବଂ ପୋଲିସ ବିଭାଗକୁ ମଧ୍ୟ ଫୋନ୍ କରିଥିଲେ। କିନ୍ତୁ ପାଖାପାଖି ୪୦ ମିନିଟ୍ ବିତି ଯାଇଥିଲେ ସୁଦ୍ଧା ନା ଆମ୍ବୁଲାନ୍ସ ନା ପୋଲିସର ଦେଖା ମିଳିଲା। ବୃଦ୍ଧଙ୍କ କରୁଣ ଚିତ୍କାର ଶୁଣି ଉପସ୍ଥିତ ଥିବା ଯୁବକମାନେ ଉପାୟ ଶୂନ୍ୟ ହୋଇ ବୃଦ୍ଧ ବ୍ୟକ୍ତିଙ୍କୁ ନିଜ ହାତରେ ପ୍ରାୟ ୧ କିଲୋମିଟର ଚାଲି ଚାଲି ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାକୁ ଆଣିଥିଲେ। ଭବାନୀପାଟଣା ମୁଖ୍ୟ ରାସ୍ତାରେ ବୃଦ୍ଧଙ୍କୁ ଯୁବକମାନେ ଟେକି ଆଣିବା ଦୃଶ୍ୟ ଜନସାଧାରଣଙ୍କ ମନରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ଯୁବକମାନେ ଡାକ୍ତରଖାନାରେ ପହଞ୍ଚିବା ସମୟରେ ପୋଲିସ ବିଭାଗର ପିସିଆର୍ ଗାଡ଼ି ପହଞ୍ଚିଥିଲା, ଯାହାକୁ ଦେଖି ଯୁବକମାନେ ରାଗି ଯାଇଥିଲେ। କିଛି ଯୁବକ ପିସିଆର୍ ଗାଡ଼ିରେ ଥିବା କର୍ମଚାରୀଙ୍କୁ ଡେରିରେ ଆସିବା କାରଣ ପଚାରିବାରୁ ଜନୈକ ହୋମଗାର୍ଡ ଦୁର୍ଘଟଣାସ୍ଥଳରୁ କାହାକୁ ଆଣିବା ପୋଲିସ ବିଭାଗର କାମ ନୁହେଁ ବୋଲି କହିବା ପରେ ଡାକ୍ତରଖାନାରେ କିଛି ସମୟ ପାଇଁ ଉତ୍ତେଜନା ସୃଷ୍ଟି ହୋଇଥିଲା। ତେବେ ଏଠାରେ ପ୍ରଶ୍ନ ଉଠେ, କୌଣସି ଦୁର୍ଘଟଣାସ୍ଥଳରୁ ଆହତ ବ୍ୟକ୍ତିଙ୍କୁ ଉଦ୍ଧାର କରିବା କ'ଣ ପୋଲିସ ବିଭାଗର କର୍ତ୍ତବ୍ୟ ନୁହେଁ? ତେବେ ଏହି ଘଟଣାରୁ ପୋଲିସ ବିଭାଗରେ ନିୟୋଜିତ କର୍ମଚାରୀ ଏବଂ ଆମ୍ବୁଲାନ୍ସ ସେବା ଉପରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। କାହା ସ୍ୱାର୍ଥ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି? ଏହାଛଡ଼ା ଏହି ଘଟଣାରୁ ସ୍ପଷ୍ଟ ଯେ ପୋଲିସ ବିଭାଗର ବରିଷ୍ଠ ନାଗରିକଙ୍କ ସୁରକ୍ଷା ଯୋଜନା ଯେ କେବଳ ପ୍ରହସନ ମାତ୍ର। କିଛି କର୍ମଚାରୀଙ୍କ ଏହିଭଳି ମନୋଭାବ ଯୋଗୁଁ ଲୋକେ ପୋଲିସ ବିଭାଗର କାର୍ଯ୍ୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି। ଭବାନୀପାଟଣାରୁ କ୍ୟାମେରା ପର୍ସନ ରବୀନ୍ଦ୍ର ସାହୁଙ୍କ ସହ ରଜତ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।